ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ନୂଆ ଶୈଳୀର ଗୋଟେ କ୍ଷୀରି ପ୍ରସ୍ତୁତ କରିକି ଦେଖେଇବି। ଆଉ ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ଆଗରୁ ଘରମାନଙ୍କରେ ଜେଜେମା ଆଇମା ମାନେ ବିନା କ୍ଷୀର ବିନା ଘିଅରେ ଖାଲି ଅରୁଆ ଚାଉଳ ଆଉ ନଡ଼ିଆକୁ ନେଇକି ଯେଉଁ କ୍ଷୀରି କରୁଥିଲେ, ଆଜି ମୁଁ ସେଇ କ୍ଷୀରିକୁ କରିକି ଦେଖେଇବି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ ଦେଖିବା କ୍ଷୀରି ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଏଇଟା ନର୍ମାଲ ଅରୁଆ ଚାଉଳ, ୟା ଜାଗାରେ ଆପଣ ବାସୁମତୀ ଚାଉଳ ବି ନେଇପାରିବେ। ଏଠି ମୁଁ ଗୋଟେ କଡ଼ାରେ ଗଣ୍ଠ କଡ଼େ ପାଣି ନେଇଯାଇଛି ଆଉ ପାଣି ବସେଇ ଦେଇଛି। ପାଣି ଫୁଟିଗଲାଣି। ଏବେ ଆମେ ଚାଉଳକୁ ଧୋଇକି ରଖିଥିବା ସେକୁ ପକାଇଦେବା। ଆଉ ଏଠି କିଛି ବି ଏକୁ ଚାଉଳ ଭାଜିବାକୁ ପଡ଼ିବନି କି ଘିଅ ପକାଇବାକୁ ପଡ଼ିବନି, କିଛି ନାହିଁ। ଆଉ ପାଣି ଯଦି ଅଧିକା କି କମ୍ ହେଇଯାଇଥିବ କିଛି ଅସୁବିଧା ନାହିଁ। କମ୍ ହେଇଥିଲେ ପରେ ଆପଣ ଗରମ ପାଣି କରିକି ଦେଇପାରିବେ। ଆଉ ଯଦି ଅଧିକା ହେଇଥିବ ତ କ୍ଷୀରିକୁ ଅଧିକା ସମୟ ବସେଇଲେ ସେ ବହଳିଆ ହେଇଯିବ। ଏଠି ମୁଁ କ'ଣ କରିବି, ଏବେ ଚାଉଳକୁ ପକାଇ ଦେଇଛି। ଏବେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଏକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି ଭାତ ଫୁଟିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ମୋର ଭାତ ଫୁଟି ଯାଇଛି। ଆଉ ଏକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଆଉ ଏକୁ ଆମେ ବହୁତ ଭଲ ଭାବରେ ସିଝେଇବା, ଯେମିତି ଅରୁଆ ଭାତ ରନ୍ଧାଯାଏ ତାଠୁ ଅଧିକା ସିଝେଇବା, ପୁରା ନରମ କରିକି, ନହେଲେ କ୍ଷୀରି ଚାଉଳିଆ ଲାଗିବ ଖାଇବା ପାଇଁ। ତ ଏଠି ମୁଁ ଘୋଡ଼େଇ ଦେଉଛି, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଦେବି, ଯେମିତି ଚାଉଳ ଆମର ପୁରା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ ପାଣି କମିଯାଇଛି। ଏଥିରେ ମୁଁ ଏବେ ଗରମ ପାଣି କରିକି ଦେଇଦେବି। ମନେ ରଖିଥିବେ ସବୁବେଳେ ଗରମ ପାଣି ଦେବେ। ଆଉ ମୋର ଭାତଟା ପୁରା ଭଲ ଭାବରେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ଆଉ ୟାକୁ ଏବେ ଆମେ ଘୋଡ଼େଇବାନି। ଏଇ ସମୟରେ ଭଲ ଭାବରେ ଚଲେଇବେ, ନହେଲେ ଏବେ ଲାଗିବ କ୍ଷୀରି। ଏଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣିକୁ ଦେଇଦେଲି। ଆଉ ଦେଲା ପରେ ଭଲ ଭାବରେ ଗୋଳେଇ ଦେବି। ଏବେ ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଲାଷ୍ଟ ଯାଏଁ କ୍ଷୀରିକୁ କରିବା। ଗ୍ୟାସ୍କୁ ହାଇ କରିବେନି, ନହେଲେ କ୍ଷୀରି ପୁରା ଲାଗିଯିବ। ଆଉ ଏଥିରେ ମୁଁ ତେଜପତ୍ର ଦେଉଛି। କ୍ଷୀରିର ମେନ୍ ହେଉଛି ଏଇଟା ତେଜପତ୍ର ଏଇ କ୍ଷୀରିରେ ବାସିବା ପାଇଁ, କାରଣ ଏଥିରେ ଘିଅ କି କ୍ଷୀର କିଛି ବି ପଡ଼ୁନି, ତ ତେଜପତ୍ର ଟିକେ ଅଧିକା ନେବେ ଏଇ କ୍ଷୀରିରେ। ଆଉ ଲବଙ୍ଗ ଦୁଇଟି ଗୁଜୁରାତି ପକାଇ ଦେଉଛି। ଲବଙ୍ଗ ଗୁଜୁରାତି ଥାଉ କି ନଥାଉ, କିନ୍ତୁ ଏଇ କ୍ଷୀରିରେ ତେଜପତ୍ର ନିହାତି ଦରକାର, ଆଉ ଅଧିକା ବି ପକାଇବେ। ଆଉ ଏଠି ମୁଁ ଏବେ ଚିନି ପକାଇଦେବି। ଯେତେବେଳେ ମନେ ରଖିଥିବେ, କ୍ଷୀରି ଯେତେବେଳେ ହେଇ ଆସିବ ସେତେବେଳେ ଚିନି ପକାଇବେ। ଯେତିକି ଚାଉଳ ନେଇଥିବେ ତାର ଡବଲ ଚିନି ନେବେ। ଆଉ ଏଇ କ୍ଷୀରିଟା ମିଠା ହେଲେ ଯାଇକି ଭଲ ଲାଗିବ। ଚିନି ପକାଇ ସାରିଲା ପରେ ଏକୁ ଭଲ ଭାବରେ ଗୋଳଉଥିବ। ଏକୁ ଗୋଳେଇବେ ଭଲ ଭାବରେ, ନହେଲେ ଇଏ ଲାଗିଯିବ। ଏଥିରେ ଏବେ ମୁଁ ନଡ଼ିଆ କୋରା ପକାଇଦେବି। ମୁଁ ଗୋଟେ ନଡ଼ିଆ ନେଇଛି, ଫାଳେ କୋରି ଦେଇଛି, ଆଉ ଫାଳେ ନଡ଼ିଆକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ମନେ ରଖିଥିବେ, ଚାଉଳକୁ ପ୍ରଥମେ ସିଝେଇବା ପାଇଁ ବସେଇବେ। ଚାଉଳ ଯେତେବେଳେ ପୁରା ସିଝିଯିବ ସେତେବେଳେ ଯାଇକି ନଡ଼ିଆ କିମ୍ବା ଚିନି ଯାହା ବି ହେଲେ ପକାଇବେ। ଆଉ କ୍ଷୀରିଟା ପୁରା ସିଝିବା ଦରକାର, ନହେଲେ ଚାଉଳିଆ ଲାଗିବ। ପୁରା ସିଝେଇବେ କ୍ଷୀରିକୁ ଆପଣ। ଆଉ ଏଇ କ୍ଷୀରିଟା ପ୍ରସ୍ତୁତ ହେବା ପାଇଁ ଆମକୁ ଗୋଟେ ଘଣ୍ଟା ସମୟ ଲାଗିବ। ଆଉ ଯଦି ଗ୍ୟାସ୍ରେ କରୁଛନ୍ତି ତାହେଲେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସବୁବେଳେ କରିବେ। ଆଉ ଯଦି ଚୁଲିରେ କରିବେ ତାହେଲେ ଅଳ୍ପ ଜାଳ ଦେଇକି କରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଘରେ ଯଦି ଖାଲି ନଡ଼ିଆ, ଚିନି ଆଉ ନର୍ମାଲ ଅରୁଆ ଚାଉଳ ଅଛି, ତାହେଲେ ଅତି ସହଜରେ ଆପଣ ଏଇ କ୍ଷୀରି ପ୍ରସ୍ତୁତ କରିକି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ବି ମଧ୍ୟ। ଆଉ ବିନା ଡ୍ରାଏ ଫ୍ରୁଟ୍ସରେ ଖାଇବେ, ବହୁତ ଭଲ ଲାଗିଥିବ। ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କିନ୍ତୁ ବିନା ଡ୍ରାଏ ଫ୍ରୁଟ୍ସରେ ଏଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ ମୋର କ୍ଷୀରି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଇକି ଏକୁ ଘୋଡ଼େଇ ଦେବି 15 ମିନିଟ୍ ପାଇଁ। ଥଣ୍ଡା ହେଇଗଲେ ଏକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି। ପ୍ରସ୍ତୁତ ହେଇଯାଇଛି ମୋର କ୍ଷୀରି। ଆଉ ଏ କ୍ଷୀରିଟାକୁ ଆପଣ ନିଶ୍ଚୟ ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।